ପ୍ରିୟ ଛାତ୍ରଛାତ୍ରୀ, SSK କ୍ରିଏସନ୍କୁ ସ୍ୱାଗତ। ମୁଁ ଆଜି ତୁମମାନଙ୍କ ପାଇଁ ଗୋଟିଏ ଓଡ଼ିଆ ରଚନା ନେଇକି ଆସିଛି। ରଚନାର ବିଷୟ ହେଉଛି ସଡ଼କ ସୁରକ୍ଷା ଜୀବନ ରକ୍ଷା। ରଚନାଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ଏଇ ମୋର SSK creation ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ, ଡେରି ନକରି ଦେଖିବା ଓଡ଼ିଆ ରଚନା ସଡ଼କ ସୁରକ୍ଷା ଜୀବନ ରକ୍ଷା। ସଡ଼କ ସୁରକ୍ଷା ଜୀବନ ରକ୍ଷା। ଉପକ୍ରମ। ପୃଥିବୀରେ ଜନସଂଖ୍ୟା ଯେପରି ଦ୍ରୁତ ଗତିରେ ବଢ଼ୁଛି, ମଣିଷର ଗାଡ଼ି ମଟର ଯାନବାହନ ଚାହିଦା ମଧ୍ୟ ଠିକ୍ ସେହିପରି ବୃଦ୍ଧି ହେଉଛି। ବ୍ୟସ୍ତବହୁଳ ଜୀବନରେ ପ୍ରତ୍ୟେକ ଲୋକ ନିଜର କର୍ମସ୍ଥଳକୁ ଚଞ୍ଚଳ ପହଞ୍ଚିବା ପାଇଁ ତତ୍ପର ହେଉଛନ୍ତି। ଶୀଘ୍ର ପହଞ୍ଚିବା ଲକ୍ଷ୍ୟ ନେଇ କେହି କେହି ସଡ଼କ ଓ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଥିବା ବେଳେ କେହି କେହି ଉପଯୁକ୍ତ ମାର୍ଗଦର୍ଶିକାର ଅଭାବ ଯୋଗୁଁ ଏହି ନିୟମକୁ ଉଲ୍ଲଂଘନ କରୁଛନ୍ତି। ଫଳରେ ଆଜିର ଯୁଗରେ ସଡ଼କ ଦୁର୍ଘଟଣା ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ଆମ୍ଭେ ଯଦି ସଡ଼କ ସୁରକ୍ଷା ନିୟମର ଉଲ୍ଲଂଘନ କରି ଚାଲିଥିବା, ତେବେ ସଡ଼କ ଦୁର୍ଘଟଣାକୁ ନିୟନ୍ତ୍ରଣ କରିପାରିବା ନାହିଁ। ଏଣୁ ସମସ୍ତେ ସଡ଼କ ସୁରକ୍ଷା ପ୍ରତି ସଚେତନ ରହି ଏହାକୁ ଠିକ୍ ଭାବରେ ପାଳନ କରିବା ଅପରିହାର୍ଯ୍ୟ ଅଟେ। ସଡ଼କ ଦୁର୍ଘଟଣାର କାରଣ: 1. ଟ୍ରାଫିକ୍ ନିୟମ ବିଷୟରେ ଜ୍ଞାନର ଅଭାବ। 2. ଅପରିପକ୍ୱ ଡ୍ରାଇଭରଙ୍କ ଗାଡ଼ି ଚାଳନା। 3. ଦ୍ରୁତ ଗତିରେ ଗାଡ଼ି ଚାଳନା। 4. ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା। 5. ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ଚଲାଇବା। 6. ସଡ଼କ ଅବସ୍ଥା ଖରାପ ଥିବା। 7. ଗାଡ଼ି ଚଲାଉଥିବା ବେଳେ ମୋବାଇଲରେ କଥା ହେବା। ସଡ଼କ ସୁରକ୍ଷାର ସତର୍କତା। ପଥଚାରୀ ଚାଲିବା ସମୟରେ ସବୁବେଳେ ଫୁଟପାଥ ବ୍ୟବହାର କରିବା ଏବଂ ଯେଉଁଠି ଫୁଟପାଥ ନାହିଁ, ସେଇଠି ରାସ୍ତାର ବାମ ପାର୍ଶ୍ୱରେ ସର୍ବଦା ଚାଲିବା ଉଚିତ। ଗାଡ଼ି ଚଲାଇବା ସମୟରେ କିମ୍ବା ସଡ଼କ ଯାତ୍ରା ସମୟରେ ତତ୍ପରତା ଦେଖାନ୍ତୁ ନାହିଁ ଓ ଶୀଘ୍ର ଯିବା ପାଇଁ ଟ୍ରାଫିକ୍ ସିଗ୍ନାଲ ଉଲ୍ଲଂଘନ କରିବା ନାହିଁ। ଟ୍ରାଫିକ୍ ସଂକେତ ଓ ନିୟମ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରନ୍ତୁ ଓ ଏହାକୁ ସର୍ବଦା ଅନୁସରଣ କରନ୍ତୁ। ରାସ୍ତା ପାର ହେବା ବେଳେ ଜେବ୍ରା କ୍ରସ୍, ଫୁଟ୍ ଓଭରବ୍ରିଜ୍ ଦେଖି ଯାଆନ୍ତୁ ଏବଂ ଯେଉଁଠାରେ କୌଣସି ସୁବିଧା ନାହିଁ, ରାସ୍ତାର ଉଭୟ ପାର୍ଶ୍ୱକୁ ଦେଖି ଯାଆନ୍ତୁ। ଲାଲ ସିଗ୍ନାଲରେ କେବେ ବି ରାସ୍ତା ଅତିକ୍ରମ କରନ୍ତୁ ନାହିଁ। ରାସ୍ତା ପାର ହେବା ବେଳେ ସବୁଜ ସଂକେତକୁ ଧ୍ୟାନରେ ରଖନ୍ତୁ। ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ଚଲାନ୍ତୁ ନାହିଁ। ଯେକୌଣସି ଗାଡ଼ି ଚଲୁଥିବା ସମୟରେ ଉକ୍ତ ଗାଡ଼ିରୁ ଓହ୍ଲାନ୍ତୁ ନାହିଁ। ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଲାନ୍ତୁ ଏବଂ ମୋଟର ସାଇକେଲ ଚଲାଇବା ବେଳେ ହେଲମେଟ୍ ପିନ୍ଧନ୍ତୁ। ଗାଡ଼ି ଚଲାଇବା ବେଳେ ମୋବାଇଲରେ କଥା ହୁଅନ୍ତୁ ନାହିଁ। ଉପରୋକ୍ତ ସତର୍କ ଓ ସଚେତନ ବାର୍ତ୍ତାର ବ୍ୟାପକ ପ୍ରଚାର ପ୍ରସାର କରି ଜନସଚେତନତା ସୃଷ୍ଟି କରିବା ଉଚିତ। ଉପସଂହାର। ସଡ଼କ ଦୁର୍ଘଟଣା ମୃତ୍ୟୁ ଏବଂ ଆଘାତ ମାମଲା ହ୍ରାସ କରିବା ସହିତ ସମସ୍ତ ବୟସ ବର୍ଗର ଲୋକମାନେ ସତର୍କ ଓ ନିରାପଦ ରହିବା ପାଇଁ ସଡ଼କ ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସମସ୍ତେ ରୋଡ଼ ଟ୍ରାଫିକ୍ ଲାଇଟ୍ର ସମସ୍ତ ନିୟମ, ନିୟନ୍ତ୍ରକ ସଂକେତ ଗୁଡ଼ିକ କଠୋର ଭାବରେ ପାଳନ କରିବା ଉଚିତ। ବିଦ୍ୟାଳୟ ପାଠ୍ୟପୁସ୍ତକରେ ସଡ଼କ ସୁରକ୍ଷା ବିଷୟରେ ଏକ ଅଧ୍ୟାୟ ରହିବା ସହିତ ଟ୍ରାଫିକ୍ ନିୟମ ପାଳନ ପାଇଁ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ଶିକ୍ଷା ଦେବା ଉଚିତ। ଧନ୍ୟବାଦ। ଓଡ଼ିଆ ରଚନା ପରିବେଶ ସୁରକ୍ଷା ଓ ଜଳ ସଂରକ୍ଷଣର ଲିଙ୍କ ଡେସ୍କ୍ରିପସନ୍ରେ ଦେଇଛି, ଦେଖିବାକୁ ଭୁଲିବେ ନାହିଁ।